ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଲ ମାଟିରେ ଆଜି ମୂର୍ତ୍ତି ବନେଇବୁ। ମୋର ଗୋଟେ ସବସ୍କ୍ରାଇବର, ମୁଁ ଯେଉଁ ଗୋଟେ ମାଟିରେ ଯେଉଁ କଣ୍ଢେଇ ଫଣ୍ଢେଇ ବନେଇଛି, ସେଇଥିରେ ଜଣେ ସବସ୍କ୍ରାଇବର ଆମ ଘର ପାଖର, ସେ କମେଣ୍ଟ ଦେଇଥିଲା କି ଆଉ ହେଲା କଣ ଭଲ ଭଲ ତ ମାଟିର ବନଉଛ ଖେଳେ ନା, ଆଉ ଟିକେ କଣ୍ଡୁ ରାଜାଙ୍କର ମୂର୍ତ୍ତି ବନେଇ ଦିଅ। ତାପରେ ମୁଁ କେତେ ଦିନ ଭ୍ଲଗ୍ କରିନଥିଲି କି ମାଟିର ଜିନିଷ ବନଉନଥିଲି, କଣ୍ଢେଇଆ ବନଉନଥିଲି। ତାପରେ ଆଜି ଯାଉଛି ବନେଇବି କଣ୍ଡୁ ରାଜାଙ୍କ ମୂର୍ତ୍ତି ଦିଆ କେମିତିଆ ହଉଛି। ଆଉ ଦେଖନ୍ତୁ, ଆମ ଘରେ ସବୁ ବଢ଼ିଆ ବଢ଼ିଆ ଜିନିଷ ମୁଁ ବନେଇକି ରଖିଛି ମାଟିରେ, ଦେଖିଦିଅନ୍ତୁ। ଆଉ ଯିଏ କମେଣ୍ଟ କରିବ ତାଙ୍କର ଗୋଟେ ଗୋଟେ ମୂର୍ତ୍ତି ବନେଇଦେବି। ଆଉ ଦେଖନ୍ତୁ, ଗୋଟେ ବଢ଼ିଆ ମୂର୍ତ୍ତିଟା ବନେଇଛି। ଦେଖନ୍ତୁ, ଏଇ ଝିଅ କଣ୍ଢେଇଟା ମୁଁ ମାଟିରେ ବନେଇଛି, ଏଇ ଝିଅ କଣ୍ଢେଇଟା ବି ମୁଁ ମାଟିରେ ବନେଇଛି। ଦେଖ ଦେଖ। ଏବେ ଯାଉଛି ଆଉ ମାଟିରେ ଦୁଇଟା କଣ୍ଢେଇ ବନେଇବା ପାଇଁ, ଗୋଟେ ହେଉଛି କଣ୍ଡୁ, ଗୋଟେ ହେଉଛି ରାଜା। ଦେଖନ୍ତୁ, ମୁଁ କଣ୍ଡୁ ରାଜାଙ୍କ ମୂର୍ତ୍ତି ବନେଇବା ପାଇଁ ଆସି ସାରିଲିଣି। ମୁଁ ଯେଉଁଠି ସବୁବେଳେ ବନାଏ ବସିକିନା ମୂର୍ତ୍ତି, ସେଇଠି ଦେଖନ୍ତୁ, ଏଠି ଥୁଆ ହେଇଛି ମୋର ମଗରେ ପାଣି। ମୂର୍ତ୍ତି ବନେଇବି ନା ସେଥିପାଇଁ। ଆଉ ସବୁ ଦେଖନ୍ତୁ ମୋ ଜିନିଷପତ୍ର, ମୋର ତାଟିଆ, ତାପରେ ମୋର ମାଟି ଏଠି ଅଛି, ମୁଁ ବିଲରୁ ମାଟି ନେଇଯାଇଛି। ଆଉ ମୁଁ ଏତିକି ଖୋଳିକି ଆଣିଥିଲି। ଆଉ ଦେଖନ୍ତୁ, ଆମ ଝିଅ ଆସିଲା ଏବେ, ସେ ବି ମାଟିରେ ମୂର୍ତ୍ତି ବନେଇବ।
ନମସ୍କାର।
ସେ ମାଟିରେ ଗୋଟେ କ'ଣ ବନେଇବ ମୁଁ ଜାଣିନି, ସେ କିନ୍ତୁ ଆଇଛି ଏଇନାକେ। କ'ଣ ବନେଇବ ମାଟିରେ?
ତତେ।
ଆଉ ସେ ମୋ ମୂର୍ତ୍ତି ବନେଇବ, ମୁଁ କଣ୍ଡୁ ରାଜା ମୂର୍ତ୍ତି ବନେଇବି। ଚାଲ ଦେଖିବା ଆଉ କାହା ମୂର୍ତ୍ତି ବଢ଼ିଆ ହଉଛି। ଆଉ ଗୋଟେ ମୋ ମୂର୍ତ୍ତି ବନଉଛି, ମୁଁ ଏବେ କଣ୍ଡୁ ରାଜା ମୂର୍ତ୍ତି ବନେଇବି। ଦେଖନ୍ତୁ ମାଟିରେ।
ମୁଣ୍ଡ ଲଗା ହେଲା ମୁଣ୍ଡ।
ଫାଷ୍ଟ ପାଣି ବତୁରେଇ ଦେବା, ମାଟି ଗୁଡ଼ାକ ପାଣିରେ ଟିକେ ବତୁରେଇ ଦେବା। କଣ୍ଡୁ ରାଜାଙ୍କର ମୂର୍ତ୍ତି ବନା ହବ। କଣ୍ଡୁ ରାଜା ଦେଖିବା କେମିତି ହଉଛି। ଦେଖ, ଏଇଟା ହେଲା କଣ୍ଡୁ, ଆଉ ରାଜା ବନା ହବ। ଏଇଟା ଦେଖନ୍ତୁ, କଣ୍ଡୁ ହେଇଗଲା ରେଡି, ରାଜା ଏଇନା ବନା ହବ। ଏଇଟା ଦେଖନ୍ତୁ ରାଜା। କଣ୍ଡୁ ଟିକେ ଡେଙ୍ଗାଟା, ରାଜା ଟିକେ ଛୋଟିଆଟା। ମୂର୍ତ୍ତିରେ ବି ସେଇ, କଣ୍ଡୁ ଟିକେ ଡେଙ୍ଗା, ରାଜା ଟିକେ ଛୋଟିଆ। ଦେଖିଲେ ଭଲ ହେଇଛି ନା ନାଇଁ କଣ୍ଡୁ ରାଜା?
ଦେଖନ୍ତୁ, କଣ୍ଡୁ ମୂର୍ତ୍ତି ଏଇଟା ହେଇଗଲା।
କଣ୍ଡୁ ବୁଲବେ।
କଣ୍ଡୁ ବୁଲିଯା। ଦେଖ କଣ୍ଡୁର ସୁନ୍ଦର ଚେହେରା। କଣ୍ଡୁ ଏବେ ରେଡି ହେଇଯାଇଛି। ଏବେ ରାଜାକୁ ବନା ହଉଛି ଏଇଠି ଆଉ।
ରାଜାର ଗୋଡ ଦିଟା ଠିଆ ହେଇଛି, ଗୋଟେ ସରୁ ଗୋଟେ ମୋଟା।
ହାପୁ ଦେଇ, ଆଉ ହାପୁ ଦେଇ ବ୍ୟସ୍ତରେ କାମ କରୁଛନ୍ତି।
କିଛି କହିଲ କି ତମେ? କଣ କହିଲ?
ଆମେ କହିଲୁ ଯେ ତମେ କଣ ଚୁପଚାପ କରିଛ, କିଛି ମୁହଁଟା ଦେଖଉନ, କିଛି କହୁନ।
ତମେ ପା ଛାଡିକି ପଳେଇଲ ଆଉ।
ମୁଁ ପୁଣି ଛାଡି ନ ଗଲି? କୋଉ ଦିନଠୁ ଛାଡି ନ ଗଲି ତମମାନଙ୍କୁ?
କାଲିଠୁ ବା।
କାଲିଠୁ କେତେବେଳେ ଛାଡି ନ ଗଲି ମ?
ନାୟମି।
ନାୟମି କିଏ ଏବେ?
ବଚ୍ଚା।
ଇଲା ଭଉଣୀ ବା।
ଡାକୁନୁ।
ନାୟମି, ଅମି, ଅମି।
ହେ ମା, ରାଜା,
ଏ ଦେଖନ୍ତୁ, ରାଜା ପେଟ ଗେଣ୍ଡି ହେଇଛି। ଛି ଛି।
Don't worry, I adjust.
ତା ରାଜାର ପେଟ ଫସି ଯାଇଥିଲା ତ, ସେଥିପାଇଁ ପୁଣି ମୋଟା କରିଦେଲା। ତାର ଡ୍ରେସ୍ ନେବେ। ଏ ଦେଖନ୍ତୁ।
ଶିବାନୀ।
ବୋପାଲୋ, ଶିବାନୀ ଏଇଠି ଅନା। ଆବେ, ଏଇଟା ଇଲା ଭଉଣୀ ଚୁଇଁ।
ଦେଖନ୍ତୁ, କଣ୍ଡୁ ଆଉ ରାଜା ହେଇଗଲେ। କଣ୍ଡୁ ରାଜାଙ୍କର ମୂର୍ତ୍ତି ହେଇଯାଇଛି, ଦେଖନ୍ତୁ।
ବଢିଆ ହେଇଛି।
ପାଖକୁ ନେବେ, ପାଖକୁ ନେ ଆହୁରି।
ଦେଖନ୍ତୁ, ଖାଲି ଆଖି କାନ। ଆଲୋ, କଣ୍ଡୁ ତ ଗୋଲି, ଆମକୁ କଣ ଚେପଟେଇ ଆମକୁ।
ପାଖକୁ ନେ, ପାଖକୁ ନେ। ଦେଖନ୍ତୁ, କଣ୍ଡୁ ରାଜାଙ୍କ ମୂର୍ତ୍ତି ହେଇଯାଇଛି। ଖାଲି କଲର ଦେଲେ ତା ଆଖି ନାକ ଗୋରା କରିବେ ଆଉ। ଦେଖନ୍ତୁ, ରାଜାର ଜିନ୍ସ ବଡ଼ ଷ୍ଟାଇଲ ପକେଟ ହେଇଛି ଆଗ ପଟେ। କଣ୍ଡୁର ସିମ୍ପଲ ଆଉ ରାଜା ଟିକେ ନା ମୋଟା ହେଇଯାଇଛି।
ଆଉ ରାଜା ସହଜରେ ମୋଟା।
ଆଉ
ଆଉ ଇଏ ତ ଆମର କୁଇନ୍ କରୁଛନ୍ତି ସେତେବେଳେ।
ଆଉ ଯଦି ଚାହୁଁଛନ୍ତି କି ଆପଣମାନଙ୍କର ଏମିତି ଗୋଟେ ସୁନ୍ଦର ପ୍ରତିଛବି ବା ମୂର୍ତ୍ତି ବନେଇ ଦେବା ପାଇଁ, କମେଣ୍ଟ କରନ୍ତୁ ଆଉ ଆମେ ଆପଣଙ୍କ ମୂର୍ତ୍ତି ବନେଇଦେବୁ। ଆଉ ଦେଖନ୍ତୁ, ଏଟା ଗୋଟେ ରାଣୀ ବନା ହଉଛି ଏଇଠି ଆଉ।
ଦେଖନ୍ତୁ ଦେଖନ୍ତୁ, ତିନିଟା ଭିତରେ କୋଉଟା ଭଲ ଲାଗୁଛି ଟିକେ କୁହନ୍ତୁ କମେଣ୍ଟରେ ପ୍ଲିଜ।
ତିନି ଜଣ ଭିତରେ କୋଉଟା କିଏ ଭଲ ଲାଗୁଛି, କମେଣ୍ଟରେ ପ୍ଲିଜ କହିଦେବେ।
ଗୋଟେ କଣ୍ଡୁ ରାଜା ଆଉ ରାଣୀ।
ଆଲୋ, ରାଣୀଟାକୁ ମଝିରେ ରଖଲୋ।
ରାଜା ଉଠ। ତୁ ଜଗ।
ପଢିବ।
ଆମ କଣ୍ଡୁ କାଇଁ ଜଗି ଜଗି ଆମ
ଦି ଜଣ ଯାକ ପେଟକୁ ଟେକିଛନ୍ତି, ପେଟକୁ ସମ୍ଭାଳି ପାରୁ।
ଏବେ ଆମେ କଣ୍ଡୁ ରାଜାଙ୍କର ମୂର୍ତ୍ତି ବନେଇ ଦେଇଛୁ, ଦେଖନ୍ତୁ। ପପିନାର ଭାଇ କଣ୍ଡୁ ଇଏ ଦେଖନ୍ତୁ। ଆଉ ଏବେ ଆମେ ଯାଉଛୁ, ତାଙ୍କୁ ନେଇକିନା ଘର ରଖିଦେବୁ। ଶୁଖିଗଲା ପରେ କଲର ଦେବୁ, ତାପରେ ଦେଖେଇବୁ ଆପଣଙ୍କୁ। ଆପଣ ଟିକେ କହିଦେବେ କେମିତି ହେଇଛି। କଣ୍ଡୁକୁ ତ ବାପା ଦେଖି ଚାଲନ୍ତୁ, ଯିବା ନେଇକିନା।
ବାପା, ତମରି ପୁଅ ବାହାରିବ।
ଦେଖନ୍ତୁ, ମାନେ କଣ୍ଡୁର ବାପା ବୋଉ। ଦେଖନ୍ତୁ ଇଏ କଣ୍ଡୁ।
କଣ୍ଡୁ, ଏଇଟା ଦେଖ, କଣ୍ଡୁ।
ବାପା ବୋଉ ତିଆରି କଲୁନୁ।
କଣ୍ଡୁ କେମିତି ହେଇଛି କୁହନ୍ତୁ।
ଦିପରେ ଯାଇକି ବସିକି ନାଟକ କରୁଛନ୍ତି ସଢେଇ
କଣ୍ଡୁ କେମିତି ହେଇଛି କୁହ।
ରାଜା।
ରାଜା କଣ୍ଡୁ ଗୋଟାଏ।
ଦେଖ, ଇଏ ହଉଛି କଣ୍ଡୁ ଆଉ ଏଇଟା ହଉଛି ତା ମୂର୍ତ୍ତି। କୋଉଠି କିଏ ଅଧିକ ଭଲ ଦେଖାଯାଉଛି ଟିକେ କୁହନ୍ତୁ। କଣ୍ଡୁ, କୋଉଟା ଭଲ ଲାଗୁଛି କହ।
ମୂର୍ତ୍ତିଟା ଭଲ ଲାଗୁଛି, ହେଲେ ନାକ ନାହିଁ, ନିଶ୍ୱାସ ପ୍ରଶ୍ୱାସ
କଣ୍ଡୁ, ମୂର୍ତ୍ତି ଭଲ ଲାଗୁଛି କି ନାହିଁ କିଛି କହ ତ। ମୂର୍ତ୍ତିଟା ଭଲ ଲାଗୁଛି ନା ନାଇଁ? ହଉ ଆଉ, ଧନ୍ୟବାଦ।